ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. Friends, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ପାଖରୁ ଆମର ପଂଚୁକ ଷ୍ଟାର୍ଟ ହେଇଯାଇଛି। ତ ପଞ୍ଚୁକରେ ମୁଁ କେମିତିଆ କଣ କରୁଛି, ତ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଚାଲନ୍ତୁ ଷ୍ଟାର୍ଟ।
ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ମା ଜାଗୁଳେଇଙ୍କ ପାଖକୁ ଯାଇଥିଲୁ। ଦେଖନ୍ତୁ, ଏଠି ବହୁତ ବି ଲୋକ ସବୁ ଆସିଥିଲେ ତ ମାଆଙ୍କ ପାଖକୁ। ତ ଆମେ ବି ସମସ୍ତେ ଯାଇଥିଲୁ। ତ ଏଇଟା ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ, ନାନୀ ମୁଁ। ତ ଆଳତି ସମୟର ଭିଡ଼ିଓ ଆମେ ବନେଇ ପାରିନାହୁଁ, କାହିଁକିନା ଆଳତି ଚାଲିଥିଲା। ତ ସେଥିପାଇଁ ମୁଁ ସେଇ ଟାଇମ୍ରେ ଆଉ ବନେଇ ନାହିଁ। ତ ତାପରେ ଆଳତି ସରିଗଲା ପରେ ଏଇଠି ପ୍ରତିଦିନ ଦିଆଯାଏ, ମାନେ ପଞ୍ଚୁକରେ 5 ଦିନ ଯାକ ଭୋଗ ଦିଆଯାଏ। ତ ଆମେ ବି ଯାଇଥିଲୁ। ଏଇଠି ଦେଖନ୍ତୁ, ଗୋଟେ ହଣ୍ଡାରେ ପୁରା ଅଛି ଭୋଗ, ପ୍ରସାଦ ହେଇଥିଲା। ତ ଏଇଠି ଦିଆଯାଉଥିଲା। ତ ସମସ୍ତଙ୍କୁ, ଯିଏ ବି ଯାଇଥିଲେ, ତ ସମସ୍ତଙ୍କୁ ଏଇଠି ଦିଆଯାଉଥିଲା। ତ ଆମକୁ ବି ମଧ୍ୟ ଦିଆଯାଇଥିଲା। ତ ଆମେ ବି
ଆମେ ଚାଲିଲୁ ଏବେ ଘରକୁ। ଆମେ ମାଆଙ୍କ ପାଖକୁ ଆସିଥିଲୁ। ଆମର ଏଠି ସରିଗଲାଣି, ଆଳତି ସରିଗଲାଣି, ତା ସହିତ ଭୋଗ ବି ଦେଲେ। ଆମେ ଏଠି ନାନୀ ମୁଁ ଆସିଥିଲେ। ନାନୀ ମୁଁ ରାତି 4ରେ ଉଠିକି ଆମର କାମ ସାରିକି ଆସିକି ପହଞ୍ଚିଗଲେ ମାଆଙ୍କ ପାଖରେ।
ନ ଉଠି ଭାବୁଥିଲି ଏଇଠି ସାରିଦେଇ ଲକ୍ଷେଶ୍ୱର ଟିକେ ଯିବା ଘରେ ଚାଲି ଚାଲି।
ହଁ, ଏଇଠି ଶୀଘ୍ର ସରିଯାଇଥିଲେ ସିନା ଯାଇଥାନ୍ତେ। ନା ଯିବା ଏବେ?
ଚାଲୁନ ଯିବା।
ଚାଲ।
ଚାଲିକି ପଳେଇବା।
ମାଆଙ୍କ ପାଖରୁ ଆସି ସାରିଲା ପରେ ମୁଁ ଏଇଠି ତୁଳସୀ ଚଉରାରେ ମୁରୁଜ ପକାଇ ଦେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁରୁଜଟା ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ତ ଯଦି ଭଲ ଲାଗୁଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ତଳେ ତୁଳସୀ ପାଖରେ ରଙ୍ଗୋଲି ପକାଇକି ଆସି ସାରିଲା ପରେ ତ ଆମ ତୁଳସୀରେ ମୁଁ ଟିକେ ପୂଜା କରିଦେଲି ମା ବୃନ୍ଦାବତୀକୁ। ତ ତାପରେ ବସି ଯାଇଥିଲି ରଙ୍ଗୋଲି ବନାଇବା ପାଇଁ। ତ ରଙ୍ଗୋଲି ତାକୁ ସବୁ ଭଲ ଭାବରେ ଧୀରେ ଧୀରେ ସବୁ ପକେଇଦେଲି। ତ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି।
ତ ଏଇଠି ମାନେ ତୁଳସୀ ଠାକୁରଙ୍କ ପାଖରେ ଆଉ ବୃନ୍ଦାବତୀଙ୍କ ପାଖରେ ପୂଜା ମୋର ଏଇଠି ସରିଯାଇଛି। ତ ତାପରେ ଏଇଠି ମୁଁ ରଙ୍ଗୋଲି ବି ପକେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଦେଖିଦିଏ, ପଦ୍ମ ଫୁଲ ଏମିତିକା ଭେରାଇଟି କଲର ହେଇଥାଏ। ତ ମୁଁ ପକେଇ ଦେଇଛି ସବୁ ଭେରାଇଟି କଲର। ତ ତା ସହିତ ଏଇଟା ଗୋଟେ ଫୁଲ ବନେଇଛି। ତ ଭଲ ଲାଗୁଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ପୂଜା ପୂଜି ସବୁ ସରିଯାଇଛି। ତ ଆଗକୁ ଆଗକୁ କଣ କରିବି, ଆପଣମାନେ ଭିଡିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଖାଇଦେବା, ମନ୍ଦିରର ଯୋଉ ପ୍ରସାଦ ଆଣିଥିଲେ ସେକୁ ଖାଇଦେବା। ଆଜି ଯେହେତୁ ବଡ ଏକାଦଶୀ, ତା ସହିତ ପଂଚୁକ ଷ୍ଟାର୍ଟ, ସେଥିପାଇଁ ମୁଢି ଆଉ ଖାଇହବନି। ପ୍ରସାଦ ଦିଆଯାଇଥିଲା, ଯେତିକ ତ ଖାଇଲେ ପେଟେ ହେଇଯିବ।
ସେଥିପାଇଁ ମୁଢି ଭାଗଟା ମୋର ଆଉ କଣ।
ପତିଦେବ ଖାଉଛନ୍ତି ମୁଢି।
ମୁଢି।
ପତିଦେବ ଖାଉଛନ୍ତି ମୁଢି। ଭଗବାନ ଭାବୁଥିବେ ମତେ ଡାକିବେ, ସବୁ ଆମର ଭଲ ହଉ, ଆମ ଘରେ ଧନ ସମ୍ପତ୍ତି ପୁରି ଯାଉ, କି ଆମେ ଭଲ ଚାକିରି କରେ, ଭଲରେ ରୁହେ, ସବୁ ଡାକୁଥିବେ। କିନ୍ତୁ ସମସ୍ତେ ଯାଇକି ଯେତେବେଳେ ସେଇ ଭଗବାନଙ୍କୁ ଦଉଥିବେ କିଛି ଦକ୍ଷିଣା, କିଏ ଦଉଥିବ 5, 10, 15, 20, 50, 100।
ଭଗବାନ କେମିତି ଦଉଥିଲା? ଭଗବାନ ପାଖରେ ଯେ ସେବାୟତ ରହିଲେ, ଭଗବାନ
ତାଙ୍କ ପାଇଁ ସେଇ କଥା ବି କହୁଛୁ, ସେମାନେ ବି ନିଅନ୍ତୁ। ଯାହା ବି ହେଲା, ଏମିତିକା ଆମେ ଡ୍ରେସ ପତ୍ର କି ଯାହା ସବୁ କିଣା କିଣି କରୁଛେ, ସଜବାଜ ବେଶୀ ଝିଅ ପିଲାମାନଙ୍କର କି ପୁଅ ପିଲାମାନଙ୍କର, ସମସ୍ତଙ୍କର ସବୁ କିଛି ପଇସା ଅଧିକା ଖର୍ଚ୍ଚ କରିଦଉଛନ୍ତି ନା ନାଇଁ ଆମେ? କିନ୍ତୁ ଦବା ବେଳକୁ ଦେଖିବ, କୌଣସି ଗୋଟେ ମନ୍ଦିର ଜାଗାରେ ଗଲେ ସମସ୍ତେ ଅଳ୍ପ ଦକ୍ଷିଣା ଦଉଥିବେ, ମାନେ 50 ଦେଇ ଦଉଥିବେ, ନହେଲେ କିଏ 10 ଦେଇ ଦଉଥିବେ। ଏମିତିଆ କାହିଁକି କରନ୍ତି? ସେଇ ଠାକୁରଙ୍କୁ ଡାକୁଥିବେ, କିନ୍ତୁ ଠାକୁରଙ୍କୁ ଦବା ଲାଗି ମନରେ ମନ କରୁଥିବେ। ଏଇଟା ସତ କଥା। କିନ୍ତୁ
ପାଣ୍ଡିଆ।
ଦିଟା ମେଡିସିନ ଦେଇଥିଲେ, ଆଉ ଦିଟା ଦେଇନି, ଦେବେ। ସେ ଦିଟା ତାର କଷ୍ଟିଆ ମେଡିସିନ ଖାଇବ, ଏଇନା କାନ୍ଦିବ। ତମେ ଯେ କେତେବେଳେ ଆସିବ?
ପାର ହେଇଯିବ।
ବାର।
ପାର ହେଇଯିବ।
କୋଉ ଦିନ ତମେ 12ଟା ପୂର୍ବରୁ ଆସୁଛ କି? ତମେ ତ ସବୁଦିନ 12 ପାର ହେଇଯାଉଛି। ଭିମ୍ ଲିକ୍ୱିଡ ଗୋଟେ। ବରା ତିଆରି ଚାଲିଛି ଆମର। କି ବରା ହଉଛି?
ସ୍ପେଶାଲ ବରା ସେ ତ କହିବେ, କମେଣ୍ଟରେ ଜଣେଇବେ କି ବରା। ଆଉ ତମକୁ ଦେଖିକି ପତ୍ର ପତ୍ର ନୁହେଁ, ସେ ଫୁଲ ଫୁଲ ବରା ଆଉ କଣ।
ଆଜିର ଖାଇବା ବନେଇ ଦେଇଛି ଶାଗ ଭଜା, ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ଚଣା ତରକାରୀ। ଏଇଟା ତା ସହିତ ଆମର ବରା ବସିଛନ୍ତି, ତା ସହିତ ଏଇଠି ଦହି ବାଇଗଣ। ଦହି ବାଇଗଣ ଆକ୍ଚୁଆଲି ସେଦିନ ଭଲ ଟେଷ୍ଟ ଲାଗିଲା, ତ ସେଥିପାଇଁ ଆଜି ଆଉ ଟିକେ ବନେଇ ଦେଇଛି। ବରାଟା ହେଇଗଲାଣି, ତାକୁ ଓଲଟେଇ ଦବା। ଏଇଠି ପୁରା ବରା ହେଇଗଲା ରେଡି। ଏବେ ଫଟାଫଟ ଖାଇ ନବା। ଆଉ ଏସବୁ ତ ଆଇଟମ ହେଇଛି। ଇଏ ଫଟାଫଟ ଟିକେ ବାଢିକି ରଖିଦେଇଛି। ତ ଭାତ ନେଇଯିବା, ଖାଇବା। ଭୋକ ଲାଗିଲାଣି ପ୍ରବଳ।
ହୁଁ, ହୋଟେଲ ପରେ ଯିବ। ଅମୁଲ ଟିକେ କହୁଛନ୍ତି, ଅମୁଲ।
ହୁଁ।
ହୁଁ।
ପକେଇଛି, ଯାହା ଯାହା କହିଥିଲ ସେୟା ସେୟା ପକେଇଛି। ଲାଗୁଛି ଟେଷ୍ଟ ହେଇଛି।
ଆହୁରି ବଢିଆ ହେଇଛି, ହୁଁ।
ଆଉ ଦହି ବାଇଗଣ ଟା ଖାଇଲ, ସେଦିନ କରିକି ମନ ଲାଗିଯାଇଛି, ଆଜି ଆଉ ଟିକେ ବନେଇଦେଲି।
ହବ, ଦହି ଟିକେ ଖଟା ହେଲା।
ଖଟା।
ଦହି ଟିକେ ଖଟା ହେଇଛି।
ଟିକେ ଚିନି ପକେଇଥିଲେ ହେଇଥାନ୍ତା।
ନା, ସବୁ ଠିକ ଅଛି, ଦହି ଟିକେ ଖାଅ। ହୁଁ।
ହଁ, ମୁଁ ଏଇଠି ଟିକେ ମାର୍କେଟ ପଳେଇ ଆସିଥିଲି, କିଛି ଜିନିଷ ନେବାର ଥିଲା। ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଅଛି, ଯାହା ଖୋଜିବେ ହିଁ ଆପଣମାନେ ପାଇପାରିବେ। ମାନେ ମୁଁ ତ ଦେଖିକି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଷ୍ଟଲ୍ଟାକୁ ଯାଇଥିଲି, କାହିଁକିନା ଏଇଟା ଆମର ନୂଆ ହେଇଥିଲା ଆମେ ଯେଉଁଠି ରହୁଛୁ ସେଇ ପାଖରେ। ତ ମୁଁ ଯାଇନଥିଲି, ଯେହେତୁ ଯାଇଥିଲି ତ ବହୁତ ଜିନିଷ ଥିଲା। ମୁଁ ମାନେ ଜିନିଷ ଦେଖିକି କ'ଣ ନେବି କ'ଣ ନେବି ବୋଲି ଭାବିକି ତ ମୁଁ କିଛି ଜିନିଷ ଆଣିଲି ତା ଭିତରୁ। ଆଉ ବାକି କ'ଣ କ'ଣ ଥିଲା ବି ସେସବୁ ଜିନିଷ ବି ଦେଖିଲି। ବହୁତ ସାରା ଜିନିଷ ଅଛି, ଯାହା ଖୋଜିବେ ଏଇଠି ପାଇପାରିବେ। ତ ସବୁ ଏଇଠି କସ୍ମେଟିକ୍ ବଗେରା ବି ବହୁତ ସାରା ଜିନିଷ ଥିଲା, ବହୁତ ବଢ଼ିଆ ବଢ଼ିଆ କ୍ଲଚର୍ ଥିଲା। ତ ତା ସହିତ ଲିପଷ୍ଟିକ୍, ନେଲ୍ ପଲିସ୍, ଏମିତିକା ବିଭିନ୍ନ ଭେରାଇଟି ଆଇଟମ୍ ସବୁ ଥିଲା।